ଦେଖନ୍ତୁ, ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଯେ ମୁଁ ଘର ଘର ବୁଲିକି ଆସୁଛି, ଲୋକ ସାପର ପ୍ରଭାବ ବହୁତ ଏଠି ଅଛି। ଯେହେତୁ ପାଣିଟା ବହୁତ ସମୟ ଧରିକି ରହୁଛି, ତେଣୁ ଘରେ ଘରେ ସବୁ ସାପ ପଶି ଯାଉଛନ୍ତି। ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ବ୍ଲିଚିଂ ପାଉଡର ବି ପହଞ୍ଚିନି ଲୋକ ପକେଇବା ପାଇଁ। ପାଣି ଯେତେବେଳେ କମୁଛି, ସେତେବେଳେ ବିଭିନ୍ନ ସମସ୍ୟା ହେଉଛି। ତେଣୁ ମୁଁ ମେଡିକାଲ ଟିମ୍ ବି କହିଛି ସେମାନେ ବ୍ଲିଚିଂ ପଠାଇବା ପାଇଁ। ଆଉ ORS ଲୋକଙ୍କ ପାଖରେ ପହଞ୍ଚିନି। ଏବେ ଆସିଛନ୍ତି ଦବା ପାଇଁ। ଆମେ ଅଭିଯୋଗ କଲା ପରେ ଆସିଛନ୍ତି ଦବା ପାଇଁ ଆଉ ଲୋକମାନଙ୍କୁ ଦେବେ। ଲୋକ ପାଣି ଥିଲା ଭିତରେ ଯୋଉ ଅସୁବିଧାରେ ଥିଲେ, ତାଠାରୁ ବର୍ତ୍ତମାନ ଆହୁରି ଅସୁବିଧାରେ ଲୋକମାନେ। ଯୋଉ କାଦୁଅ ରାସ୍ତା ଯିବା ଆସିବା କରିକି ଲୋକଙ୍କର ପାଣି ଖାଇଗଲାଣି ଗୋଡ଼। ଆଉ ବର୍ତ୍ତମାନ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର କହିବା କଥା, ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସୁବିଧା ଆମେ ପାଇନାହୁଁ। ଯାହା ସରକାରଙ୍କ ଠାରୁ ଆବଶ୍ୟକ ପାଇବା କଥା, ସେମାନେ ଖାଲି ବୁଲିକି ଖାଲି ଦେଖୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି କି ଲୋକଙ୍କ ଅସୁବିଧାଟାକୁ ସେ କେବେ ନିଜକୁ ଅନୁଭବ କରୁନାହାନ୍ତି। ଲୋକଙ୍କର ଯାହା ସମସ୍ୟା, ମୁଁ ଯେତିକି ବାଟ ବୁଲିଲି, ଦୋବାବିଲି ଆଉ ପାଟଣା, ଗୋପକୁଳୁ, ତର୍ପଦା, ରାମଚନ୍ଦ୍ରପୁର, ଯେତେ ଆଡ଼େ ମୁଁ ବୁଲିକି ତିନିଟା ପଞ୍ଚାୟତ ଆସିଲିଣି, ପାଣି ଭିତରେ ପଶିକି ମୁଁ ନିଜେ ବୁଲୁଛି, ଲୋକଙ୍କର ସମସ୍ୟା ବହୁତ ଅଛି।
ଆପଣ ମ୍ୟାଡ଼ାମ ଅବଗତ କରେଇଲେ ଯୋଉ ଅଧିକାରୀମାନଙ୍କୁ?
ନିଶ୍ଚିତ ଭାବରେ ମୁଁ ବିଡିଓଙ୍କୁ ଫୋନ କରିଥିଲି। ମୁଁ ଯାଉଛି ବ୍ଲକକୁ, ଯାହା ଯାହା ଦେଖିଲି ବ୍ଲକରେ ଆଲୋଚନା କରିବି। ବିଡିଓ ଆଉ ତହସିଲଦାର କହିଲେ ଯେ ତାଙ୍କର ଏମପି ଆସୁଛନ୍ତି, ଏମପିଙ୍କୁ ନେଇକି ଯାଉଛନ୍ତି ବୁଲେଇବା ପାଇଁ। ତେଣୁ ଆମେ ତ ଲୋକମାନଙ୍କ ପାଇଁ, ଆମେ ଲୋକ ଭୋଟ ଦେଇକି ଆମକୁ ପ୍ରତିନିଧି କରିଛନ୍ତି। ଆମେ ଲୋକଙ୍କ ପାଖକୁ ଯିବାର ଅସୁବିଧା କିଛି ନାହିଁ। ସରକାର ଅଧିକାରୀମାନଙ୍କୁ ଧରିକି ଗଲେ କିଛି ନାହିଁ। ଯଦି ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ଜିନିଷ ଆସି ଲୋକଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ଆମେ ସେଟା ଖୁସି ହୁଅନ୍ତୁ, ଯାହା ହଉ ସରକାର କିଛି କରୁଛନ୍ତି କି ଲୋକ ପ୍ରତିନିଧି ମାନେ ଲୋକଙ୍କ ପାଇଁ କିଛି କରୁଛନ୍ତି। କିନ୍ତୁ ଲୋକ ପ୍ରତିନିଧି ମାନେ ଲୋକ ଯୋଉ ସରକାର ଯୋଉ ପ୍ରଶାସନକୁ ଧରିକି ବୁଲିବାରେ କିଛି ଫାଇଦା ନାହିଁ। ତେଣୁ ବର୍ତ୍ତମାନ ମୋର ଅଭିଯୋଗ ଯେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ପାଖରେ ସରକାରଙ୍କ ସୁବିଧା ପହଞ୍ଚିବା ଦରକାର, ଲୋକଙ୍କର ଅସୁବିଧା।